ବାରବୁଲା ଭିଜିଟର, ମୁଁ ଅମି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଜି ଆମେ ଯେଉଁ ଜାଗାକୁ ଯାଉଛୁ, ସେ ଜାଗାକୁ ବହୁତ କମ୍ ଲୋକ ଆକ୍ଚୁଆଲି ଯାଇଛନ୍ତି। ସେ ଜାଗାକୁ ଆମେ ଯାଉଛୁ, ମା, ମୁଁ ଆଉ ମାଉସୀ ଯାଉଛନ୍ତି। ମା ମୋର ଏଇଠି ଛିଡ଼ା ହେଇଛି, ଆସ ଅନେଇ ଦିଅ ଟିକେ। ଇଏ ଆମ ମାତାଶ୍ରୀ। ମାଉସୀ, ଏପଟୁ ଆସ। ଆମେ ତିନି ଯାଉଛୁ ଗୋଟେ ଏମିତିଆ ଗୋଟେ ଜାଗାକୁ, ଯେଉଁଟାକି ଭୁବନେଶ୍ୱର ବହୁତ କମ୍ ଲୋକ ଯାଇଛନ୍ତି। ମୁଁ ବି ବହୁତ ମାନେ ଯାଇନି ଟୋଟାଲ୍, ଆଜି ଯିବି ଫାର୍ଷ୍ଟ ଟାଇମ୍। ତ ଗଲେ ଦେଖିବା ଜାଗା ନାଁଟା, ସେଇଠି ପହଞ୍ଚିକି ଦେଖାହେବା। ଚଲ, ବାଏ ବାଏ।
ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ। ଦେଖନ୍ତୁ କଳାଭୂମି, ଏଇଟା ଗୋଟେ ମ୍ୟୁଜିୟମଟା ଆକ୍ଚୁଆଲି। ଆମର ପୁରୁଣା ଓଡ଼ିଆ ଲୋକଙ୍କର ଯାହା ସବୁ ପ୍ରତିଭା ଅଛି, ମାନେ ସେଇ ସବୁ ଜିନିଷ ଏଠି ମାନେ ଅଛି। ଆଉ ଗୋଟେ ଜିନିଷ ହେଲା କ'ଣ କି, ବହୁତ ସାରା ଜିନିଷ ଏଠି ଆ ଭିତରେ ଅଛି, ଯେଉଁଟାକି ଆମେ ଛୋଟବେଳେ ଦେଖିଥିଲେ, ଆମ ପୂର୍ବ ଅଜା ଜେଜ ସେମାନେ ସବୁ ଦେଖିଥିଲେ, ଯେଉଁଟାକି ମ୍ୟୁଜିୟମ୍ ଥ୍ରୁରେ ଆମେ ଦେଖିଲେ। ତ ଚାଲ ଭିତରକୁ ଯାଇକି ଏନ୍ଜୟ କରିବା।
ଏଠାରେ ଆକ୍ଚୁଆଲି ଭିଡ଼ିଓ ଆଲାଉ ନାହିଁ, ଆପଣ ଯାହା ନର୍ମାଲି ଫଟୋ ଉଠାଇ ପାରିବେ। ସେ ସାମ୍ନାରେ 10 ଟଙ୍କାର ଟିକେଟ୍ କରିକି ଆପଣ ଏଣ୍ଟ୍ରି କରି ଯାଇପାରିବେ। ଏଠି ଦେଖନ୍ତୁ, ବର୍ତ୍ତମାନ ଭିତରେ ପ୍ରାଇସ୍ ଚାର୍ଟ ଲାଗିଛି। ମୋ ମା ସେଠି ଟିକେଟ୍ କରୁଛି। ପ୍ରାଇସ୍ ଚାର୍ଟ ଲାଗିଛି ଦେଖନ୍ତୁ। ତ ଏଠି ଟୋଟାଲ୍ ଷ୍ଟ୍ରିକ୍ଟଲି ଲେଖା ଅଛି କି ଏଥିରେ ଭିଡ଼ିଓ ଆଲାଉ ନାହିଁ ବୋଲି। ତ ଏଇଟା ଜଷ୍ଟ ଏଣ୍ଟ୍ରି କଲାବେଳେ ଏଇଠି ଆପଣ ଯାହା ଟିକେ ମାନେ ଫଟୋ ଉଠାଇ ପାରିବେ। ଏଇଟା ମାନେ ପରିବେଶ ଦେଖନ୍ତୁ, ପୁରା ଗାଁ ପରିବେଶ ଟାଇପ୍ର ଲାଗୁଛି, ମାଟିର କାନ୍ଥ। ଚାଲ ଭିତରକୁ ଯିବା, ସେଠି ତ ଭିଡ଼ିଓ ଆଲାଉ ନାହିଁ, କେମିତି ଦେଖିବା।
ବର୍ତ୍ତମାନ ଏଣ୍ଟ୍ରି କରିବା ପାରମ୍ପରିକ ଚିତ୍ରକଳା ଲ୍ୟାବ୍ ଭିତରକୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆମର ପୁରୁଣା ଯେଉଁମାନେ ଓଡ଼ିଶାର ଯେଉଁ ସବୁ ମାଟିର ତିଆରି ଉପରେ ଯେଉଁ ଅଙ୍କା ହେଇଛି, ସେ ସବୁ ଜିନିଷ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଅଲଗା ପ୍ରକାର ଲାଗୁଛି। ମାଟି ତିଆରି ଜିନିଷ, ପେଣ୍ଟିଂ। ଚାଲନ୍ତୁ ଯିବା ଆଉ ଗୋଟେ ଘର ଭିତରକୁ, ଯେଉଁଠି ଦେଖନ୍ତୁ, ଏଠି ଦେଖନ୍ତୁ ଘୋଡ଼ା ଅଛି ଆମର, ଯେଉଁଟା ମାଟିର ତିଆରି। ଦେଖନ୍ତୁ କେତେ ସାରା ଜିନିଷ ଅଛି, ବିଭିନ୍ନ ପ୍ରକାର ମାଟି ତିଆରି ଜିନିଷ ଦେଖନ୍ତୁ ଏଥିରେ ଅଛି। ବୁଝିପାରୁଛନ୍ତି? ଦେଖନ୍ତୁ ମାଟି ଘୋଡ଼ା, ମାଟିର ହାତୀ, ମାନେ ମାଟି ଦେଖନ୍ତୁ ମୁଖା ଦେଖିପାରୁଛନ୍ତି ସବୁ, ମାନେ ମାଟି ତିଆରି ସବୁ ପ୍ରକାର ଜିନିଷ ଏଠି ଅଛି। ଆଉ ଗୋଟେ ଜିନିଷ, ଆପଣ ଏଠି ବହୁତ ସାରା ମାନେ ଜିନିଷ ଦେଖିବେ, ମାନେ ଯେଉଁଟା କ'ଣ କହିଲେ ଅବିଶ୍ୱସନୀୟ ଜିନିଷ। ମାନେ ଆମ ଓଡ଼ିଶାରେ ଏତେ ବଢ଼ିଆ ସେ କାରୁକାର୍ଯ୍ୟ ହେଇଛି, ଆପଣ ଭାବିପାରିବେନି, ମାନେ ଏତେ ବଢ଼ିଆ ଲାଗିବ ଆପଣଙ୍କୁ ଏଠିକି ଆସିଲେ। ଆପଣ ଥରେ ଆସନ୍ତୁ, ଦେଖିବେ। ମାନେ କ'ଣ କହିଲେ ଗୋଟେ ମାନେ କହିଲା ଭଳିଆ ମାନେ ୱାର୍ଡ଼ ନାହିଁ, ଏତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଏଠି ହେଇଛି, ମାନେ ଭାବିପାରିବେନି। ତ ମୁଁ ବହୁତ ସାରା ମାନେ ଆମର ଭୁବନେଶ୍ୱରରେ ମୁଁ 2ଟା ମ୍ୟୁଜିୟମ୍ ଅଲରେଡ଼ି ବୁଲିଛି, state museum, natural museum, but ଏ ମ୍ୟୁଜିୟମ୍ର କଥା ହିଁ ଅଲଗା, ବହୁତ ବଢ଼ିଆ ଅଛି। ମାନେ ବହୁତ ସାରା ଜିନିଷ ଅଛି ଏଠି ଦେଖିବା ପାଇଁ। ଆଉ ଆମର କାରୁକାର୍ଯ୍ୟ ଯେଉଁ ସବୁ ଆମେ ସବୁ କରିଛେ, ଆମ ପୂର୍ବପୁରୁଷମାନେ ଯେଉଁ ସବୁ କରିକି ଆସିଛନ୍ତି, ସେ ସବୁକୁ ବି ଜାଣିବା ପାଇଁ। ତ ଆସନ୍ତୁ ଗୋଟେ ଥର ଆସିକି ଦେଖନ୍ତୁ। ଯଦି ଆପଣ ପଇସା ବସୁଲ ଯଦି ନ ହେଇଛି ନା ଭାଇ, ତ ମୋ ନାଁ ଚେଞ୍ଜ କରିଦେବେ, ଏତେ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ତ ବହୁତ ସାରା ଜିନିଷ ଅଛି। ଏବେ ତ ଆମେ ମ୍ୟୁଜିୟମ୍ ଭିତରେ ହିଁ ମୁଁ ଆପଣଙ୍କୁ ଦେଖାଉଛି, ଭିତରୁ ପୁଣି ବାହାରକୁ ଯିବା, ସେଠି ଯାଇକି ଦେଖିବା, ସେଠି ଆହୁରି ବି ମାନେ ଜିନିଷ ଅଛି। ଗୋଟେ ଜାଗାରେ ବଢ଼ିଆ ମାନେ ଯେଉଁ ଆମର ତାବଲା ଆଉ ସେ ଯେଉଁ କୁହନ୍ତି ନା ବୀଣା ବଜାଉଛନ୍ତି, ତାକୁ ବି ମୁଁ ରେକର୍ଡ଼ିଂ କରିଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି ସେଥିରେ। ଆଉ ପାଖାପାଖି ଆଉ କ'ଣ କ'ଣ ଜିନିଷ ଅଛି ସେ କରିଡ଼ର ଭିତରେ, ମାନେ ସେ ଯେଉଁ ମ୍ୟୁଜିୟମ୍ ଭିତରେ, ତାକୁ ବି ଦେଖିବା। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା। ବର୍ତ୍ତମାନ ତ ଯାହା ଆଭେଲେବୁଲ୍ ଅଛି ତାକୁ ଆଗ ଦେଖି ସାରିବା, ତାପରେ ଆଗକୁ ଯାଇକି ଦେଖିବା। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଭୁବନେଶ୍ୱରରେ ରହିକି ପୁରୀ ବଡ଼ଦାଣ୍ଡର ଦୃଶ୍ୟ ଆଉ ମହାପ୍ରଭୁଙ୍କର ଯେଉଁ ସବୁ ଆମର ବେଶ ଥାଏ ତାକୁ ଦେଖିବା। ଚାଲ ଭିତରକୁ ଯାଇକି ଦେଖିବା। ଏଣ୍ଟ୍ରାନ୍ସରେ ଗଲାବେଳକୁ ଦେଖନ୍ତୁ ଜଗନ୍ନାଥଙ୍କ, ବଳଭଦ୍ର, ସୁଭଦ୍ରାଙ୍କର ତିନି ରଥ। ତାପରେ ଭିତରେ ଗଲେ ଆମକୁ ମିଳିଯିବ ଦେଖନ୍ତୁ ଓଡ଼ିଶୀ ନୃତ୍ୟ, ଏଠି ଗୋଟେ ଓଡ଼ିଶୀ ନୃତ୍ୟର ଯେଉଁଟା ମାନେ ହେଇଛି।
ଗାଇଜ୍, ଭିତରେ ତ ଭିଡ଼ିଓ ଆଲାଉ ନଥିଲା, ଫଟୋରେ ତ ଯାହା ଦେଖିଲେ ଦେଖିଲେ। ବର୍ତ୍ତମାନ ବାହାରର ଆଉଟରଟା ଟିକେ ଦେଖିଦେବା। ପୁରା ଗାଁ ପରିବେଶ। କ'ଣ ହେଲାଣି? ଆମ୍ବ ଖାଇବୁ? ଏଠି ଗୋଟେ ଓପନ୍ ଥିଏଟର ଅଛି, ଆଗ ଚାଲ ତା ଭିତରକୁ ଯାଇ ଦେଖିବା। ଏ ସାମ୍ନାଟା ଦେଖିବାକୁ ଗଲେ ବହୁତ ବଡ଼ ଜାଗାଟା, ପୁରା ଗାଁ ପରିବେଶ, ଶାନ୍ତ ପରିବେଶ, ପୁରା ମାନେ ମସ୍ତ ଲାଗିବ। ଏଠି ଆପଣ ଆସିବେ ବୁଲିବା ପାଇଁ। 10 ଟଙ୍କାରେ ଟିକେଟ୍ ପଡ଼ୁଛି, କିନ୍ତୁ ଓଭରାଲି ବୁଲି ସାରିଲା ପରେ ଯେଉଁ ଶାନ୍ତିଟା ମିଳିବ ନା, ସିଏ ବୋଧେ 10,000 ଟଙ୍କାର ଶାନ୍ତିଟା ନେଇକି ଯିବେ ଏଠୁ। ଏଇଟା ହେଉଛି ଥିଏଟରର ଗ୍ରୀନ୍ ରୁମ୍ ଯେଉଁଟା, ଏଇଟା ଲେଡ଼ିସ୍, ସେପଟେ ଜେଣ୍ଟସ୍ ମାନଙ୍କର ଅଛି। ଏଇଟା ହେଲା ଏଣ୍ଟ୍ରିଟା। ଏଇଟା ହେଉଛି ମଣ୍ଡପ, ଯେଉଁ ପେଣ୍ଡାଲଟା। ତ ଗାଇଜ୍, ମୁଁ ବର୍ତ୍ତମାନ ଅଛି ଓପନ୍ ଥିଏଟରରେ। ଦେଖନ୍ତୁ କେତେ ଲୋକ ବସିବା ପାଇଁ ସିଟ୍ ହେଇଛି। ଖରାଟା ତ ମାରୁଛି ଆଉ। ଦେଖିପାରୁଛନ୍ତି ତ କେଡ଼େ ବଡ଼ ଜାଗା ହେଇଛି ଏଇଟା। ମାତାଶ୍ରୀ, ଆପଣ କିଛି କହିବାକୁ ଚାହୁଁଛନ୍ତି?
ଲାଗିଲା, ଦେଖିକି ଖୁସି ବି ଲାଗିଲା, ନୂଆ ଜିନିଷ କିଛି ଦେଖିବାକୁ ବି ମିଳିଲା। ଆପଣମାନେ ଆସନ୍ତୁ, ନିଜେ ଦେଖନ୍ତୁ, ଖୁସି ହୁଅନ୍ତୁ।
ଆଉ କିଛି କହିବେନି?
ଆଉ
ଆଉ କିଛି କହିବୁନି? ହଉ ନ କହ, ବାଏ ବାଏ। ଓଭରାଲି ମୋତେ ଜାଗାଟା ତ ବଢ଼ିଆ ଲାଗିଲା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ପୁରା, ଯଦି ଭଲ ଲାଗିଥିବ ଯଦି କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି। ବାକି ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ବି କରିବା କଥା ଆପଣ ଜାଣିଛନ୍ତି, କରିଦେବେ। ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ବାଏ ବାଏ।